2 ଦିନ ପରେ ପୁଣି କ'ଣ ହେଲା, ଘୋଷଣା କଲେ ଯେ ପୀଡ଼ିତାର ମୃତ୍ୟୁ ହେଇଯାଇଛି। ଇଏ ଏକ ରହସ୍ୟ ଘର ଭିତରେ। ଏବଂ ଆମେ କହିବାକୁ ଚାହୁଁଛୁ, ଯେଉଁ ପୀଡ଼ିତା ଯେତେବେଳେ ସମ୍ପୂର୍ଣ୍ଣ ରୂପେ କନସିୟସ୍, ସେତେବେଳେ ନିଜେ ତାଙ୍କର ପୋଲିସ ଯେଉଁ ଷ୍ଟେଟମେଣ୍ଟ ଭୁବନେଶ୍ୱରରେ ଦେଲେ, ସେ ନିଜେ ଯେତେବେଳେ କହିଲେ ଯେ ମୋତେ 3 ଜଣ ଯୁବକ ନେଇକରି ଏଭଳି କାଣ୍ଡ ଘଟେଇଛନ୍ତି, ପୁଣି ତାଙ୍କର ବୟାନ ପରିବର୍ତ୍ତନ ଦିଲ୍ଲୀ ଏମ୍ସରେ ହେଇଗଲା। ଏବଂ ତାଙ୍କ ବାପାକୁ ମଧ୍ୟ ବି କ'ଣ ଚାପ ପଡ଼ିଛି ତା ଜଗନ୍ନାଥ ଜାଣନ୍ତି, ତାଙ୍କୁ ମଧ୍ୟ ବି ସେଠି ପୁରା ଏକ୍ସରସାଇଜ କରି ତାଙ୍କ ମତ ପରିବର୍ତ୍ତନ କରେଇ ଯେ ତାଙ୍କ ଝିଅ ଏକ ସୁଇସାଇଡ଼ କରିଛି ବୋଲି ସେ ତାଙ୍କ ବକ୍ତବ୍ୟରେ ରଖିବେ। ଯଦି ଝିଅ, ଆମର ମାନଙ୍କର ପ୍ରଶ୍ନ, ଯଦି ଝିଅ ସୁଇସାଇଡ଼ କରୁଥିଲା ତାହେଲେ ସେ ତ ତା ନିଜ ଘର ଭିତରେ କରିପାରିଥାନ୍ତା, ତାକୁ ସିଏ କାହିଁକି ଅନତି ଦୂରରେ ଯାଇକି ସୁଇସାଇଡ଼ କଲା? ବଳଙ୍ଗାରେ ଜୀବନ ସହିତ ସଂଗ୍ରାମ କରୁଥିବା ପୀଡ଼ିତା ଯାହାଙ୍କର ମୃତ୍ୟୁବରଣ ହେଇଛି ଏବଂ ଆଜି ତାଙ୍କୁ ତାଙ୍କ ବାସଭବନରେ ସମାଧି ଦିଆଯାଇଛି ଏବଂ ଏହି ଉପଲକ୍ଷେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଇଏ ପୁରୀ ଜିଲ୍ଲାରେ ତଥା ଓଡ଼ିଶାରେ ଆପଣମାନେ ପ୍ରତିଦିନ ଏଇ କଥାକୁ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଦୁଃଖର ବିଷୟ ଏବଂ କ୍ଷୋଭର ବିଷୟ, ଯେଉଁ ପୀଡ଼ିତା ଏମ୍ସରେ ପ୍ରଥମ ଦିନ ଯେତେବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଗଲା, ସେତେବେଳେ ପୁରୀ ଜିଲ୍ଲା ତରଫରୁ ଆମର ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଏବଂ ଆମର ଯୁବ ନେତା ସୁବ୍ରତ ଛାଟୋଇ ସଭା ପ୍ରଥମେ ସେଠି ପହଞ୍ଚିଥିଲେ ଏବଂ ସେଠି ପୋଲିସ ଏବଂ ଡାକ୍ତରୀ ଟିମ୍ ଯେଉଁମାନେ ପ୍ରଥମେ ଝିଅର ବୟାନ ନେଇଥିଲେ, ସେତେବେଳେ ସେ ବୟାନରେ ନିଜେ କହିଥିଲେ ଯେ 2ଟି ମୋଟର ସାଇକେଲରେ 3 ଜଣ ଯୁବକ ଆସିଥିଲେ, ତାଙ୍କ ମୁହଁରେ ଏକ ରୁମାଲ ପକାଇ ତାଙ୍କୁ ଅନ୍ୟତ୍ର ନେଇଯାଇଥିଲେ ଏବଂ ସେଥିରେ ସେ ସେନ୍ସଲେସ୍ ହେଇଯାଇଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ଯୁବତୀ ଦେହରେ ନିଆଁ ଲଗେଇ ଦିଆଯାଇଛି ଏବଂ ସେ ଜଳିଲା ପରେ ତାର ସେନ୍ସ ଆସୁଛି, ସେତେବେଳେ ସେ ଚିତ୍କାର କଲା ପରେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ସେଠି ସିଏ ବଞ୍ଚେଇଥିଲେ। ତେଣୁ ଆଜି ଯେତେବେଳେ ଦିଲ୍ଲୀ ଏମ୍ସରୁ ଏୟାରଲିଫ୍ଟ କରାଯାଇ ତାଙ୍କୁ ନିଆଗଲା, ଦିଲ୍ଲୀ ଏମ୍ସକୁ ଯେତେବେଳେ ଏୟାରଲିଫ୍ଟ କରାଯାଇ ନିଆଗଲା ଦିଲ୍ଲୀରେ, ସେତେବେଳେ ସମସ୍ତ ଗଣମାଧ୍ୟମର ଦିଲ୍ଲୀର ପ୍ରତିନିଧିମାନେ ସେମାନେ ମଧ୍ୟ ବି କହି ରଖିଥିଲେ ଯେ ପୀଡ଼ିତାର ଅବସ୍ଥା ସୁଧୁରୁଛି। ନିଜେ ଉପମୁଖ୍ୟମନ୍ତ୍ରୀ ସେ ଭୁବନେଶ୍ୱର ଏମ୍ସକୁ 2 ଦିନ ଭିତରେ ଗୋଟିଏ ମିନିଟ୍ ମଧ୍ୟ ବି ଆସିପାରିଲେ ନାହିଁ, କିନ୍ତୁ ସେଠାରେ ଦିଲ୍ଲୀ ଯାଇ ନିଜେ ଗୋଟେ ପ୍ରେସ୍ ମିଟ୍ ଡାକି ସେଠି ସେ ତାଙ୍କର ମତ ରଖିଲେ ଯେ ପୀଡ଼ିତା ଅନେକାଂଶରେ ତାଙ୍କର ସୁସ୍ଥ ହେବାକୁ ଯାଉଛନ୍ତି ଏବଂ ତାଙ୍କ ଚିକିତ୍ସା ଠିକ୍ ରୂପେ ଚାଲିଛି ଏବଂ ଏଭଳି ବି କହିଲେ ପୀଡ଼ିତା ଦୁଇ ଦୁଇ ଥର ଖିଆପିଆ ମଧ୍ୟ କଲାଣି ଏବଂ ମୁଁ ନିଜେ ସବୁ ତର୍ଜମା କରିଛି, ଖୁବ୍ ଶୀଘ୍ର ସେ ଭଲ ହେବେ ବୋଲି। 2 ଦିନ ପରେ ପୁଣି କ'ଣ ହେଲା, ଘୋଷଣା କଲେ ଯେ ପୀଡ଼ିତାର ମୃତ୍ୟୁ ହେଇଯାଇଛି। ଇଏ ଏକ ରହସ୍ୟ ଘର ଭିତରେ। ଏବଂ ଆମେ କହିବାକୁ ଚାହୁଁଛୁ, ଯେଉଁ ପୀଡ଼ିତା ଯେତେବେଳେ ସମ୍ପୂର୍ଣ୍ଣ ରୂପେ କନସିୟସ୍, ସେତେବେଳେ ନିଜେ ତାଙ୍କର ପୋଲିସ ଯେଉଁ ଷ୍ଟେଟମେଣ୍ଟ ଭୁବନେଶ୍ୱରରେ ଦେଲେ, ସେ ନିଜେ ଯେତେବେଳେ କହିଲେ ଯେ ମୋତେ 3 ଜଣ ଯୁବକ ନେଇକରି ଏଭଳି କାଣ୍ଡ ଘଟେଇଛନ୍ତି, ପୁଣି ତାଙ୍କର ବୟାନ ପରିବର୍ତ୍ତନ ଦିଲ୍ଲୀ ଏମ୍ସରେ ହେଇଗଲା। ଏବଂ ତାଙ୍କ ବାପାକୁ ମଧ୍ୟ ବି କ'ଣ ଚାପ ପଡ଼ିଛି ତା ଜଗନ୍ନାଥ ଜାଣନ୍ତି, ତାଙ୍କୁ ମଧ୍ୟ ବି ସେଠି ପୁରା ଏକ୍ସରସାଇଜ କରି ତାଙ୍କ ମତ ପରିବର୍ତ୍ତନ କରେଇ ଯେ ତାଙ୍କ ଝିଅ ଏକ ସୁଇସାଇଡ଼ କରିଛି ବୋଲି ସେ ତାଙ୍କ ବକ୍ତବ୍ୟରେ ରଖିବେ। ଯଦି ଝିଅ, ଆମର ମାନଙ୍କର ପ୍ରଶ୍ନ, ଯଦି ଝିଅ ସୁଇସାଇଡ଼ କରୁଥିଲା, ତାହେଲେ ସେ ତ ତା ନିଜ ଘର ଭିତରେ କରିପାରିଥାନ୍ତା। ତାକୁ ସିଏ କାହିଁକି ଅନତି ଦୂରରେ ଯାଇକି ସୁଇସାଇଡ଼ କଲା? ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ବି ସବୁବେଳେ ଗୋଟିଏ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଇନକ୍ୱାରି କରୁଛୁ, ଆମେ ଖୁବ୍ ଶୀଘ୍ର ଦୋଷୀକି ଆମେ ଆରେଷ୍ଟ କରିବୁ। କୁଆଡ଼େ ଗଲା ସେ କଥା? ଏବଂ ବିଶେଷ କରି ଦେଖିବେ, ଏ କଥା ଏକ ଗୂଢ଼ ରହସ୍ୟ ଭିତରେ ରହିଯାଇଛି। ଏ କଥା ଆମେ କେବଳ ଆଜିର ପ୍ରେସମିଟ୍ ସତ୍ୟର ଉନ୍ମୋଚନ କରାଯାଉ। ପୁରୀ ହେଉଛି ଜଗନ୍ନାଥଙ୍କ ମାଟି। ଇଏ ମାଟିରେ ଯଦି ଜଣେ ପୀଡ଼ିତାକୁ ନ୍ୟାୟ ନ ମିଳିବ ଏବଂ ଜୋର ଜବରଦସ୍ତ କରିକିରି ଯେଉଁଭଳି ଭାବରେ ବାଲେଶ୍ୱରର ପୀଡ଼ିତା ସୌମ୍ୟଶ୍ରୀକି ତାଙ୍କ ବାପା ବାରମ୍ବାର ଯେତେବେଳେ କହୁଥିଲେ ମୋ ଝିଅକୁ ମାରୁଥିଲେ, ମାରିଦେଲେ, ଏବଂ ତାଙ୍କ ବୋଉ, ତାଙ୍କ ମା ଯେତେବେଳେ କହୁଥିଲେ ମୋ ଝିଅକୁ ରାଜ୍ୟ ସରକାରଙ୍କୁ ଅବଗତ କଲା ପରେ ମଧ୍ୟ ବି ମାରିଦେଲେ, ସେତେବେଳେ ପୁଣି ତାଙ୍କ ବାପାଙ୍କ ଉପରେ ପ୍ରେସର ଆରମ୍ଭ ହେଇଗଲା। ସରକାର କଳ ସରକାରୀ ସରକାର ଅଛନ୍ତି, ସେ ଯାହା ଚାହିଁବେ ସେଇଆ ହିଁ କରୁଛନ୍ତି ଏବଂ ତାଙ୍କ ବାପାକୁ ଧମକେଇକି ତାଙ୍କୁ ଚୁପ୍ କରେଇ ଦିଆଗଲା। ଏବଂ ଆଉ କ'ଣ ଭିତରେ ଗୂଢ଼ ରହସ୍ୟ ରହିଛି, ତାହା ଆପଣମାନେ ଅନୁସନ୍ଧାନ କଲେ ଜାଣିପାରିବେ। ଆଜି ସେଇଭଳି ଜଣେ ଗ୍ୟାରେଜ କରିଥିବା ବଳଙ୍ଗାର ଜଣେ ପୀଡ଼ିତାର ବାପା ସେ ପାଟି ବି ଖୋଲିଲେ ନାହିଁ। ତାଙ୍କୁ ଯେତେବେଳେ ଏମ୍ସରେ ବି ପଚରା ଯାଇଥିଲା ଯେ ମୋ ଝିଅକୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ, କିନ୍ତୁ ଝିଅ ମରିଗଲା ପରେ ପୁଣି ବୟାନବାଜି ପରିବର୍ତ୍ତନ ହେଇଗଲା। ଇଏ କେଉଁ ଗଣତନ୍ତ୍ର? ରାଜ୍ୟ ସରକାର ଜାଣି ଶୁଣିକିରି ପ୍ରକୃତ ଦୋଷୀକି ଯେତେବେଳେ ଚିହ୍ନଟ କରିପାରୁନାହାନ୍ତି ଏବଂ ଅପାରଗ ପୋଲିସ ଯେଉଁମାନେ ଅଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଧରାଯିବ କହି ଲାଷ୍ଟକୁ ଏମ୍ସରେ, ଦିଲ୍ଲୀ ଏମ୍ସରେ ଯାଇ ସେମାନେ ପୋଲିସ ସେଠି ପୀଡ଼ିତାଙ୍କୁ କ'ଣ ସେଠି କରାଗଲା, ସେ ତାଙ୍କର ନିଜର ଷ୍ଟେଟମେଣ୍ଟ ମଧ୍ୟ ବି ପରିବର୍ତ୍ତନ କଲେ, ତାଙ୍କ ବାପା ମଧ୍ୟ ବି ଷ୍ଟେଟମେଣ୍ଟ ପରିବର୍ତ୍ତନ କଲେ। ତେଣୁ ସେଥିପାଇଁ ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ଏଇ ନିଷ୍ପତ୍ତି ନେଇଛୁ ଯେ ପ୍ରକୃତ ସତ୍ୟ ଉନ୍ମୋଚନ କରାଯାଉ। ଏ ଜଗନ୍ନାଥଙ୍କ ମାଟି, ଜଗନ୍ନାଥ କେବେ ବି କାହାକୁ କ୍ଷମା ଦେବେ ନାହିଁ। ତେଣୁ ଆମେ ନୀତିଗତ ଭାବରେ ଏକ ନିଷ୍ପତ୍ତି ନେଇଛୁ, ପୀଡ଼ିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 7/8/2025 ତାରିଖ ଦିନ 6ଟା ଠାରୁ, ସକାଳ 6ଟା ଠାରୁ 12ଟା ଭିତରେ ପୁରୀ ଜିଲ୍ଲାରେ ସମଗ୍ର ଅଞ୍ଚଳରେ ହରତାଳ କରାଯିବ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ଧନ୍ୟବାଦ। ଆଜ୍ଞା, ଯେତେ ବିଜୁ ଜନତା ଦଳ ବସିନାହିଁ। ଆମେ ବଳଙ୍ଗା ଥାନା କିଛି ଦିନ ତଳେ ବଳଙ୍ଗା ଥାନା ଘେରାଉ କରିଥିଲୁ। ପୋଲିସର ଆଡ଼ିସନାଲ SP, SDPO ଇଏ ପ୍ରତିଶ୍ରୁତି ଦେଇଥିଲେ। ଆମର ଫୋରେନ୍ସିକ୍ ଟିମ୍ କିଛି ତଥ୍ୟ ପାଇଛି ଏବଂ ଆମେ ନିଶ୍ଚିତ ରୂପେ ଦୋଷୀକି ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ତାପରେ ରହିନାହିଁ। ପ୍ରଥମ ଦିନ ଜଗା ଭାଇ, ପ୍ରଥମ ଦିନ ଯେଉଁଦିନ ପୀଡ଼ିତାକୁ ଏଠୁ ନେଇକରି ଏମ୍ସରେ ଭର୍ତ୍ତି କରାଗଲା, ସେଠି ଯଦି ଆପଣ କାହାକୁ ଦେଖିବେ ତାହେଲେ ଆମର ପୂର୍ବତନ ବିଧାୟକ ଯେଉଁ କହୁଥିଲେ ରୁଦ୍ର ମହାରଥୀ, ସୁବ୍ରତ ଚାଟେଇ ଏବଂ ଆମ ବିଜୁ ଜନତା ଦଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରତିନିଧି ସମସ୍ତେ 16 ଘଣ୍ଟା କାଳ ଏମ୍ସ ଆଗରେ ଆମେ ବସିକି ରହିଲୁ ଯେ କେମିତି ଉଚିତ ଶିକ୍ଷା ଦେବା ପାଇଁ, ଉଚିତ ଚିକିତ୍ସା ହେବା ପାଇଁ। କିନ୍ତୁ ତା ମୁଁ କହି ରଖୁଛି, ତା ପରିବର୍ତ୍ତେ ଗିରଫ କରିକିରି ସେମାନଙ୍କୁ ସେଠୁ କଢ଼ାଗଲା ଏବଂ ସେଠି 144 ମଧ୍ୟ କରାଗଲା। ମୁଁ କହିଛି, ଯେତେବେଳେ ନାରୀ ନେତ୍ରୀମାନେ ବିଜେଡ଼ିର ଯେଉଁମାନେ ପୀଡ଼ିତାକୁ ଦେଖା କରିବାକୁ ଗଲେ ତାଙ୍କୁ ସୁଯୋଗ ଦିଆଗଲା ନାହିଁ, କିନ୍ତୁ ବିଜେପିର ଯେଉଁମାନେ MLA ଅଛନ୍ତି ତାଙ୍କୁ ସିଧାସଳଖ ପୋଲିସ ଭିତରକୁ ଛାଡ଼ିଦେ। ଇଏ କି ଗଣତନ୍ତ୍ର? ଆପଣମାନେ ସମସ୍ତେ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିପାରୁଥିବେ। ଏହା ଭିତରେ ଆମେ ଏସ୍ପିଙ୍କୁ ବି ଭେଟିଛୁ। SP ଆମକୁ ଟାଇମ୍ ମାଗିଥିଲେ।
ଆମେ ଖୁବ୍ ଶୀଘ୍ର ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ କହିଥିଲୁ, ଗୋଟିଏ କଥା ଏସ୍ପି କହିଥିଲେ ଯେ ଆମେ ସମସ୍ତେ ଏ କାର୍ଯ୍ୟକ୍ରମରେ ଡିଜିଠୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ଡିଜିଠୁ ଆରମ୍ଭ କରି ଆମେ ସମସ୍ତେ ଲାଗିଛୁ, ଖୁବ୍ ଶୀଘ୍ର ଆମେ ଆସାମୀକି ଧରିବୁ। କିନ୍ତୁ ଆସାମୀ କୁଆଡ଼େ ହଜିଗଲେ ଏବଂ ଶେଷରେ ଆତ୍ମହତ୍ୟାରେ ପରିଣତ କରାଗଲା। ଏବଂ ଆମେ ଜାଣିଛୁ, ଓଡ଼ିଶାର ଲୋକମାନେ ସମସ୍ତେ ଜାଣିଥିଲେ ଏ ପୀଡ଼ିତା କେବେ ବି ବଞ୍ଚିବ ନାହିଁ, ଏ ପୀଡ଼ିତା ଏ ଖବର ନିଶ୍ଚିନ୍ତ ଆସିବ ଯେ ପୀଡ଼ିତାର ମୃତ୍ୟୁ ହେଇଛି ବୋଲି। ଆମେ ଗତକାଲି ମଧ୍ୟ ଯେଉଁମାନେ ଏମ୍ସରେ ସର୍ଭିସ୍ କରିଛନ୍ତି ତାଙ୍କୁ ଯେତେବେଳେ ଭିତିରିଆ ଆମେ ପଚାରିଲୁ, ସେ ଗୋଟିଏ କଥା ରଖିଲେ, ଏକଥା ବାହାରକୁ ଆମେ କହିପାରିବୁ ନାହିଁ, ଆମେ କେବଳ ଗୋଟିଏ କଥା କହୁଛୁ, ପୀଡ଼ିତା 2 ଦିନ ତଳୁ ମୃତ୍ୟୁବରଣ କରିଛି। ମୃତ୍ୟୁବରଣ କଲା ପରେ ତୁରନ୍ତ ରାଜ୍ୟ ସରକାର, ଯେହେତୁ ଇଏ ଡବଲ ଇଞ୍ଜିନ୍ ସରକାର, ଏମାନେ ସେଠି ଯାଇ ତା ବାପାଙ୍କୁ ବଶବର୍ତ୍ତୀ କରି ଏବଂ ତା ବାପାଙ୍କୁ ପ୍ରଲୋଭନ ଦେଖାଇ ଏମାନେ ବାପାଙ୍କର ଷ୍ଟେଟମେଣ୍ଟକୁ ପରିବର୍ତ୍ତନ କରିଛନ୍ତି। ତେଣୁ ସେଥିପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମ ନେବାକୁ ଆଗକୁ ଯାଉଛୁ।
ଜିଲ୍ଲା ବିଜେଡି ବିଜେପି ଚାପରେ ଅଛି କି? ପ୍ରଥମ ଦିନ ମୁଭମେଣ୍ଟ ହେଇଥିଲା ଏମ୍ସ ପାଖରେ, 19 ଦିନ ପୀଡ଼ିତା ରହିଲା ଏମ୍ସରେ, ବଳଙ୍ଗାରେ ଆପଣ ମୁଭମେଣ୍ଟ କଲେନି?
ବଳଙ୍ଗାରେ ଆମେ ରାସ୍ତା ରୋକ, ବଳଙ୍ଗାରେ ଆମେ ଥାନା ଘେରାଉ କରିଥିଲୁ। ତାର 2 ଦିନ ପରେ ଆମେ ଥାନା ଘେରାଉ କଲୁ।
କାହିଁ ନୀରବ ରହିଲା ବିଜେଡି?
ପୋଲିସ ଯେତେବେଳେ ନିଜେ ରଖିଲେ,
ଯଦି ଆପଣ ଜାଣିଥିଲେ ସେ ମରିବ, ଆପଣ 19 ଦିନ ବିଜେଡି ଜିଲ୍ଲାରେ କାହିଁକି ରହିଲା ନୀରବ? କାହା ଚାପରେ ଆପଣ ନୀରବ?
ପୋଲିସକି ତାପରେ ଆମେ ପୋଲିସକି ଭେଟିଥିଲୁ, ନୀରବ କେହି ନାହାନ୍ତି। ପୋଲିସକି ଭେଟିଛୁ, ପୋଲିସ ସମୟ ମାଗିଛନ୍ତି ଏବଂ ଆମର କିଛି ପ୍ରତିନିଧି ମଧ୍ୟ ସାଂସଦମାନେ ହେଉ ଏବଂ ଏଠି ଆମର ଯିଏ ଅଛନ୍ତି ସୁବ୍ରତ ଚାଟୋଇ, ସେ ମଧ୍ୟ ବି ନିଜେ ଦିଲ୍ଲୀ ଯାଇ ପୀଡ଼ିତାଙ୍କୁ ଭେଟି, ତାଙ୍କ ବାପାଙ୍କୁ ଭେଟି ସେଠି ମଧ୍ୟ ବି ତାଙ୍କୁ ସେ ଆଲୋଚନା କରିକିରି ମଧ୍ୟ ବି ଫେରିଥିଲେ। ବିଜେଡ଼ି କେବେ ଶୋଇନାହିଁ, ବିଜେଡ଼ି ସେଇ ଦିନଠୁ କାର୍ଯ୍ୟକ୍ରମରେ ଅଛି। ତେଣୁ ଆମେ ଗୋଟିଏ କଥା ଆମେ ରଖୁଛୁ, ଇଏ ସତ୍ୟ ଉନ୍ମୋଚନ କରାଯାଉ।
ଆପଣ ଯୋଉ କହିଲେ, ଆପଣ ବିଶ୍ୱସ୍ତ ସୂତ୍ରରୁ ଜାଣିଲେ 2 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହେଇଯାଇଛି?
ଏଇଟା ଆମେ କାଲି ଯେତେବେଳେ ଖବର ପାଇଲୁ, ଆମେ ପଚାରିଲା ପରେ ଯେ ଝିଅ ମୃତ୍ୟୁ ପରେ ଯେତେବେଳେ ଆମେ ପଚାରିଲୁ ଆକ୍ଚୁଆଲି ଝିଅ କ'ଣ କେଉଁ ଦିନ ମଲା, ସେ କହିଲେ ଆଜ୍ଞା ସେ କଥା ଆମ କଥା ବାହାରକୁ ନ ଯାଉ, କିନ୍ତୁ ଏ ଝିଅ 2 ଦିନ ତଳୁ ମୃତ୍ୟୁବରଣ କରିଛି। ପୋଲିସ
ପୋଲିସ ଯେତେବେଳେ ଟ୍ୱିଟ୍ କରିସାରିଲେଣି ଯେ ଘଟଣାରେ କେହି ସମ୍ପୃକ୍ତ ନାହାନ୍ତି, ଏହା ଦ୍ୱାରା କ'ଣ ପୋଲିସ ଗୋଟେ ରିପୋର୍ଟ ଅଲରେଡି ଦେଲେଣି ଟ୍ୱିଟ୍ କରିସାରିକି?
ପୋଲିସକି ଭାଇ ଆମେ ଦୋଷ ଦେବାକୁ ଚାହୁଁନାହୁଁ। ପୋଲିସ ରାଜ୍ୟ ନାଇଁ, ଆମେ କହୁଛୁ ପୋଲିସ କରିବ, ପୋଲିସ ଉପରେ ହେଉଛନ୍ତି ରାଜ୍ୟ ସରକାର। ଯେଉଁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କହି ରଖିଥିଲେ ଯେ ଆମେ ପୀଡ଼ିତାକୁ ନିଶ୍ଚିତ ନ୍ୟାୟ ମିଳିବ, ଏବଂ ଆଜି ମଧ୍ୟ ବି ଆପଣ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପୁଣି ବି କହିଛନ୍ତି ସତ୍ୟ ସାମ୍ନାକୁ ଆସିବ। ସେ ସତ୍ୟ ସାମ୍ନାକୁ ନ ଆସିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ। ଆଜ୍ଞା, ଯେଉଁଠି ଘଟିଛି ସେ ଜାଗାରେ ବଳଙ୍ଗା ଥାନାକୁ ଆମେ ଘେରାଉ କରିଛୁ। ରାଜ୍ୟର ନେତୃତ୍ୱମାନେ ମଧ୍ୟ ବି ଆସିଥିଲେ, ଆମ ଜିଲ୍ଲାର ନେତୃତ୍ୱମାନେ ସମସ୍ତେ ଯାଇଥିଲେ। ନିମାପଡ଼ାରେ ମଧ୍ୟ ରାସ୍ତା ରୋକ ହେଇଛି। ତେଣୁ ଏଇ କଥାରେ କେବେ ବିଜେଡ଼ି ବସି ନାହିଁ। ବିଜେଡ଼ି ନ୍ୟାୟ ଦେଲା ପର୍ଯ୍ୟନ୍ତ ବିଜେଡ଼ି ତାର ସଂଗ୍ରାମ ଜାରି ରଖିଛି। ଆଜ୍ଞା, ପୋଲିସ ଆମେ କହୁଛୁ, ପୋଲିସ କିଏ? ପୋଲିସ ରାଜ୍ୟ ସରକାରଙ୍କ ଅଣ୍ଡରରେ, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଉଛନ୍ତି ପୋଲିସ ତାହା କରୁଛନ୍ତି। ଯଦି ଆପଣ ଦେଖିବେ ଦିଲ୍ଲୀ ଏମ୍ସରେ ବାଲେଶ୍ୱରର ପୀଡ଼ିତା ଯେତେବେଳେ ମୃତ୍ୟୁବରଣ କଲେ, ସେ କଥା କେତେ ଦୂର ଠିକ୍ ଆପଣମାନେ ନିଜେ ଚିନ୍ତା କରନ୍ତୁ। ରାଷ୍ଟ୍ରପତି ଆସିବେ ବୋଲି ମରିଯାଇଥିବା, ଭୁବନେଶ୍ୱରରେ ମରିଯାଇଥିବା ପୀଡ଼ିତାକୁ ସେଠି ରଖାଗଲା ଏବଂ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ଗଲା ପରେ ତାପରେ ମୃତ୍ୟୁ ଘୋଷଣା କରାଗଲା। ଆଜିକାଲି କ'ଣ ଆପଣମାନେ ପୁରା ନିଜେ ଦେଖୁଛନ୍ତି, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଯେତେବେଳେ ସର୍ଭେ କରାଯାଉଛି ଭାରତ ବର୍ଷର ଅନେକ ରାଜ୍ୟକୁ ନେଇକରି, ଓଡ଼ିଶା ଆଜି 1 ନମ୍ବର ଅଛି ଦୁଷ୍କର୍ମରେ। ସେତେବେଳେ ଆମେରିକାରେ ଆଜି ଭିସା ବ୍ୟାନ୍ କରାଯାଉଛି, ସିଙ୍ଗିଲ ମହିଳା କେହି ବି ଓଡ଼ିଶା ଯାଇପାରିବେ ନାହିଁ, ଆଜି ଟ୍ରମ୍ପ ବନ୍ଦ କରୁଛନ୍ତି।
ଇଏ କ'ଣ ଇଏ ମୁଖ୍ୟମନ୍ତ୍ରୀ କି ଆଜି ଲଜ୍ଜା ଲାଗୁନାହିଁ? ଇଏ ସରକାରଙ୍କୁ ଲଜ୍ଜା ଲାଗୁନାହିଁ? ଏମାନେ ଆଜି ଚୁପ୍ ହେଇକିରି ବସିଛନ୍ତି। ଇଏ କଥା ଓଡ଼ିଶାର କିଭଳି, ଇଏ ଓଡ଼ିଶାର କଥା ବିଶ୍ୱ ଦରବାରରେ ଆମେ କେମିତି ନିନ୍ଦିତ ହେଉଛୁ? ତେଣୁ ଆମେ ଏଇ କଥା ରଖୁଛୁ, ସରକାର ଆସିବା ଦିନଠାରୁ ସବୁ ଗାଁକୁ ଆପଣ ବି ଯାଆନ୍ତୁ, ଲୋକମାନଙ୍କ ପାଖରୁ ଶୁଣନ୍ତୁ, ସମସ୍ତେ ଆଜି ତ୍ରାହି ତ୍ରାହି ଗଣୁଛନ୍ତି। ରାତି 11ଟା 12ଟା ପରେ ମଧ୍ୟ ବି କେହି ଜଣେ ସୁରକ୍ଷିତ ଭାବରେ ଘରକୁ ଫେରିବାକୁ ବି ସମସ୍ତେ ଡରିଲେନି। ପୋଲିସ ଆଜି ନିଜେ ହାତ ବାରିସି ହେଇଛନ୍ତି ସରକାରଙ୍କର। ସରକାର ଯାହା ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ପୋଲିସ ସେଇ ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଗଣତନ୍ତ୍ର ଆସିବ କେଉଁଠୁ?
ଆପଣ ଜାଣିଛନ୍ତି, ଯିଏ ରାଜ୍ୟ ସରକାର ରହିବ, ପୋଲିସ ତାଙ୍କର, ଶାସନ ତାଙ୍କର, ସମସ୍ତଙ୍କର। ଆପଣ ବି ଯେତେବେଳେ ସରକାରରେ ଥିଲେ
ନ ଏଇଠି ମୁଁ ଆପଣଙ୍କ କଥାକୁ କାଟିବି। ନବୀନ ପଟ୍ଟନାୟକ ଏଭଳି ବ୍ୟକ୍ତିତ୍ୱ, ସେ ନିଜ ଦଳର ଲୋକ ହଉ କି ଯିଏ ହୁଅନ୍ତୁ, ଯେଉଁଠି ତାଙ୍କ ଦୃଷ୍ଟିକି କୌଣସି ଦୁର୍ନୀତିର ଛିଟା ହେଉ କି ଅପରାଧର ଛିଟା ଆସିଛି, ସେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଏଇ ପୀଡ଼ିତାଙ୍କ ସହିତ ତ ଇମିଡିଏଟ୍ ତାକୁ ହସ୍ପିଟାଲକୁ ପଠାଗଲା, ଦିଲ୍ଲୀ ଏମ୍ସ ଏୟାର ଲିଫ୍ଟିଂ କରାଗଲା।
କ'ଣ ହେଲା? ଆରେ ଆମେ କହୁନୁ ଭାଇମାନେ, ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ସେଇ ଶୁଣନ୍ତୁ, ସେଇ ମୁଁ ଆପଣଙ୍କୁ ସେ କଥାକୁ ଯାଉନି, ମୁଁ ଆପଣଙ୍କୁ ଗୋଟିଏ କଥାକୁ ଯାଉଛି।
ତାକୁ ଆମେ ଦର୍ଶଉଛୁ।
ସେଦିନ ଗଣମାଧ୍ୟମର ପ୍ରତିନିଧିମାନେ ଆପଣମାନେ ନିଜେ ପ୍ରଚାର ପ୍ରସାର କରିଥିଲେ ପୀଡ଼ିତାର କଥାକୁ ନେଇକିରି ଯେ 3 ଜଣ ଦୁର୍ବୃତ୍ତ ତାକୁ ଘର ପାଖରୁ ଉଠେଇ ନେଲେ, 2ଟି ମୋଟର ସାଇକେଲ ଆସିଲେ। ଏ କଥା ପୁରୀ ଜିଲ୍ଲା ତ ନୁହଁ, ଓଡ଼ିଶାର ଲୋକ ଦେଖିଲେ। ଗଣମାଧ୍ୟମର ପ୍ରତିନିଧିମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଇଏ କଥା କାହାଠୁ ଦେଖିଲେ?
ଏଇଟା ଏତଲାରେ ବି ଦର୍ଶା ହେଇଛି।
ହଁ, ତ ତାଙ୍କ ମା ବି ଏଫଆଇଆର ଲେଖାହେଇଛି। ଆଜ୍ଞା, ଗୋଟେ ଛୋଟିଆ କଥା ମୁଁ କହୁଛି। ଇଏ ଯେଉଁଦିନ ଆମେ ବଳଙ୍ଗା ଥାନାକୁ ଘେରାଉ କଲୁ, ତାଙ୍କ ଘରକୁ ଗଲାବେଳେ ତାଙ୍କ ମାଆକୁ ଉଠେଇ ନେଇଗଲେ, ନେଇକରି ଥାନା ଭିତରେ ନଜରବନ୍ଦୀ କରିକି ରଖିଲେ, କାଳେ ବିରୋଧୀ ଦଳକୁ ଷ୍ଟେଟମେଣ୍ଟ ଦେବେ ବୋଲି। ଉପମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀ 20-25 ଗୁଣ୍ଡା ନେଇକରି ସେଠି 2 ଦିନ କାଳ ବସିଲେ। କାଲିଠାରୁ ଦେଖନ୍ତୁ ଲାଶ ଯିବ ବୋଲି କାଲିଠାରୁ ସେଠି କିଭଳି ଭାବରେ ଗ୍ରାଉଣ୍ଡରେ କାର୍ଯ୍ୟକ୍ରମ କରି ଗଣମାଧ୍ୟମକୁ କେହି ମେସେଜ ଦିଅ ନାହିଁ ଏବଂ କୌଣସି ବିରୋଧୀ ଦଳକୁ ଏଠି ପୂରେଇ ନ ଦିଆଯାଉ, ଇଏ ହେଉଛି ତାଙ୍କର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ। ତେଣୁ ଆଜି 14 ମାସ ଭିତରେ ପ୍ରତିଦିନ ପ୍ରତି ମୋମେଣ୍ଟ କେବଳ ଗଣତନ୍ତ୍ରକୁ ଓଡ଼ିଶାରେ ହତ୍ୟା କରାଯାଉଛି। ଆଜି ନାରୀର ଇଜ୍ଜତ ଏବଂ ଝିଅମାନେ ମଧ୍ୟ ବି ଆପଣମାନେ ଦେଖୁଥିବେ, କଲେଜ ସବୁ କଲେଜରେ ଏବେ ସେମାନେ ତାଙ୍କ ପ୍ରିନ୍ସିପାଲକୁ ମଧ୍ୟ ବି ଯାଇକରି ଅଭିଯୋଗ କରୁଛନ୍ତି, ଆମକୁ ସୁରକ୍ଷା ଦିଅ। ଏବଂ ଗାର୍ଡ଼ିଆନ ମାଧ୍ୟମ ମାନେ ମଧ୍ୟ କଲେଜକୁ ଯାଇ କଲେଜକୁ ପଚାରୁଛନ୍ତି, ଆମେ ଝିଅ ଛାଡ଼ିବୁ କି ଛାଡ଼ିବୁନୁ। ତେଣୁ ଇଏ ଏମିତି ଏକ ନିର୍ଲଜ୍ଜ ସରକାର, ଇଏ କେବଳ ଆସବିଧ, ଇଏ କେବଳ କୁମ୍ଭକର୍ଣ୍ଣ ନିଦ୍ରାରେ ହିଁ ଶୋଇଯାଇଛନ୍ତି। ୟାଙ୍କୁ କୌଣସି କାନ୍ଦଣା କି କୌଣସି ଆର୍ତ୍ତଚିତ୍କାର ୟାଙ୍କୁ ଶୁଭୁ ନାହିଁ।
ମୃତକକୁ କବର ଦିଆ ସରିଲାଣି। ଆପଣ ଡିମାଣ୍ଡ କରିଥିଲେ 2 କୋଟି ଟଙ୍କା, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ଘୋଷଣା
ସରକାର ସେ କଥା ଉପରକୁ ଆମେ ଯିବାକୁ ଚାହୁଁନୁ। ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି ସରକାର କ'ଣ ତାଙ୍କୁ ନ୍ୟାୟ ଦେଇଛି। ଏବଂ ଆଜି ମଧ୍ୟ ବି ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ବଜାର ଯାଆନ୍ତୁ, ଛକରେ ବସନ୍ତୁ, ସମସ୍ତଙ୍କ ସ୍ୱର ଏବଂ ସ୍ପେସିଫିକ୍ ନିମାପଡ଼ା, ଗୋପ, ବଳଙ୍ଗା ସେ ଅଞ୍ଚଳର ବି ଜନସାଧାରଣ ସମସ୍ତେ ଗୋଟିଏ କଥା ରଖୁଛନ୍ତି, ତାଙ୍କ ବାପାଙ୍କୁ ଏମାନେ ପ୍ରେସର ଏଭଳି ଭାବରେ କରିଛନ୍ତି ଏବଂ କ'ଣ ତା ଭିତରେ ମସୁଦା ତାଙ୍କର ରହିଛି ତା କେବଳ ଜଗନ୍ନାଥ ଜାଣନ୍ତି, ଆଉ କେହି କହିପାରିବେ ନାହିଁ। ଆମେ ଏତିକି କହିବୁ, ଇଏ ସେ ପୀଡ଼ିତାକୁ ଉଚିତ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଓଡ଼ିଶାରେ ଗଣତନ୍ତ୍ରକୁ ସମ୍ମାନ ନଦେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତା ଲଢ଼େଇ କରୁଛି, ତା ଲଢ଼େଇ ଜାରି ରଖିବ। ଧନ୍ୟବାଦ।
7ରେ ଯୋଉ ହରତାଳଟା ହବ, କେତେ ସମୟ ହରତାଳ ହବ?
7 ତାରିଖ ଦିନ ପୁରୀ ସବୁଠି ବିଜୁ ଜନତା ଦଳ 7 ଅଗଷ୍ଟ ଆମେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସବୁଠି ଆମର ହରତାଳ ଲାଗି ରହିବ।
ପୁରା ବନ୍ଦ ହବ ପୁରୀ ନା କଣ?
କୁହ।
ହରତାଳରେ କଣ କରିବେ ଆପଣ?
ଲୋକଲୋଚନକୁ ସଚେତନ କରାଯିବ ଏବଂ ସମସ୍ତ ଆମର ଯେତିକି ଯେଉଁମାନେ ଇମର୍ଜେନ୍ସି କାର୍ଯ୍ୟକ୍ରମ ତାକୁ 7 ଅଗଷ୍ଟରେ ମେଡ଼ିକାଲ କାର୍ଯ୍ୟକ୍ରମ ହେଉ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମେ କେବେ ବାଧା ସୃଷ୍ଟି କରିପାରିବୁ ନାହିଁ ଏବଂ ଲୋକଙ୍କ ପାଖକୁ ଯିବୁ, ସଚେତନ କରିବୁ, ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ସମର୍ଥନ କରିବା ପାଇଁ। ହରତାଳ ଯେତେବେଳେ ହେବ ସେତେବେଳେ ଆମର ନିବେଦନ ରହିବ, ସମସ୍ତେ ଦୋକାନ ବଜାରଠୁ ଆରମ୍ଭ କରି ଗାଡ଼ି ଘୋଡ଼ା ସବୁ ବନ୍ଦ ରହିବ।